या देवी सर्वभूतेषु विष्णुमायेति संस्थिता, नमस्तस्यै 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 नमो नमः। ଓଁ ମାତ୍ରେ। ଆଜି ପଞ୍ଚମ ଦିନରେ ଆଜି ଯେଉଁ ମାତାଙ୍କର ଯେଉଁ ସ୍ୱରୂପ, ସେ ହେଲେ ସ୍କନ୍ଦ ମାତା। ସ୍କନ୍ଦ ମାତା ମାନେ ସ୍କନ୍ଦ କିଏ? ସ୍କନ୍ଦ ହେଲେ କାର୍ତ୍ତିକେୟ ବା ଷଡ଼ାନନ, ଯାହାଙ୍କର ଛଅଟା ମୁଣ୍ଡ, ଦେବସେନାପତି କାର୍ତ୍ତିକେୟ। କାର୍ତ୍ତିକେୟଙ୍କର ଇଏ ମାତା କି ନାହିଁ? କାର୍ତ୍ତିକେୟଙ୍କର ଇଏ ମା କି ନାହିଁ? ହଁ। ତେଣୁ କୃତିକାମାନେ ୟାଙ୍କୁ ପାଳିଥିଲେ ବୋଲି କୃତିକାମାନଙ୍କ ନାଁ ଅନୁସାରେ ଭଗବାନ ରୁଦ୍ର ମାତାଙ୍କ ସମ୍ମତିକ୍ରମେ ୟାଙ୍କ ନାଁ କାର୍ତ୍ତିକେୟ ରଖାହେଇଥିଲା। କିନ୍ତୁ ସ୍କନ୍ଦ ବି ୟାଙ୍କର ଗୋଟେ ଅନ୍ୟ ନାମ। ତେଣୁ ସ୍କନ୍ଦଙ୍କ ମାତା ଏଇ ଯେଉଁ ଅବତାରରେ ଆପଣମାନେ ଦେଖିବେ ଚାରୋଟି ହାତ ମାଆଙ୍କର, ଆଉ ତାଙ୍କ କୋଳରେ ବସିଛନ୍ତି କିଏ? ସ୍କନ୍ଦ ପ୍ରଭୁ ସ୍କନ୍ଦ ବସିଛନ୍ତି, ଯାହାଙ୍କୁ ମୁରୁଗନ କୁହନ୍ତି ବା କାର୍ତ୍ତିକେୟ କୁହନ୍ତି, ଯିଏକି ଶକ୍ତି ଆଉ ତେଜର ପ୍ରତୀକ, ୟୁଥ୍ ଏନର୍ଜି। ତ ଗୋଟେ ମା ହିସାବରେ ସ୍କନ୍ଦ ଭଳିଆ ପୁଅର ମା ଚିନ୍ତା କରନ୍ତୁ, ଯିଏକି ତାଡ଼କାସୁର ଭଳିଆ ଅଦ୍ଭୁତ ଆଉ ଭୟଙ୍କର ଦୈତ୍ୟକୁ ସଂହାର କରିଥିଲା, ଆଉ ମାତାଙ୍କ ଶକ୍ତି ଯେଉଁ ଧରିଥାନ୍ତି କାର୍ତ୍ତିକେୟ, ଯେଉଁ ଗୋଟେ ଶକ୍ତି ଧର, ତ ସେ ଶକ୍ତି ବି ମାତା ତାଙ୍କୁ ପ୍ରଦାନ କରିଥିଲେ। ତେଣୁ ଏ ମାତୃସୁଲଭ ଗୁଣ ଯେତେ ଆପଣ ବଡ଼ ବଡ଼ ଦେବୀ ଥାଆନ୍ତୁ, ସମସ୍ତଙ୍କର ଅଛି। ସେଇଥିପାଇଁ ଆମେ ତାଙ୍କୁ ମା ବୋଲି ସମ୍ବୋଧନ କରୁଛନ୍ତି। ତେଣୁ ଏଇ ଯେଉଁ ଅବତାରରେ ଏଇ ଯେଉଁ ସ୍କନ୍ଦ ମାତା, ଯେଉଁମାନଙ୍କର ଛୁଆ ପିଲା ହେଉନାହିଁ ବା ସେମିତି କିଛି ପ୍ରୋବ୍ଲେମ୍ ଅଛି, ଏଇ ମାଆଙ୍କୁ ଯଦି ଆପଣ ଉପାସନା କରିବେ, ଆପଣଙ୍କୁ ବହୁତ ଜଲ୍ଦି ଆର ଦୁର୍ଗା ପୂଜା ପୂର୍ବରୁ ପୁତ୍ର ପ୍ରାପ୍ତି ହେବ, ପୁତ୍ର ପ୍ରାପ୍ତି ହେବ। ଆଉ ଏମିତି ସେମିତି ପୁଅ ନୁହେଁ, ତେଜସ୍ୱୀ, ବଳବାନ, ସୁସ୍ଥ ସନ୍ତାନ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଆଜିର ଯେଉଁ ପଞ୍ଚମ ଦିନରେ ଆପଣ ଯେଉଁ ସ୍କନ୍ଦ ମାତାଙ୍କୁ ପ୍ରଣାମ କରିବେ, ତାଙ୍କୁ ଡାକିବେ, ତାହେଲେ ଆପଣଙ୍କୁ ଏ ଜିନିଷ ଆଭେଲେବୁଲ୍ ହେବ। ତାପରେ ଯେଉଁ ସାଧକମାନେ ସିଦ୍ଧି ପାଇଁ ତପସ୍ୟା କରୁଛନ୍ତି ବା ଯୋଗ କରୁଛନ୍ତି, ସେମାନଙ୍କର ଧ୍ୟାନ ବି ଆଜି ବିଶୁଦ୍ଧ ଚକ୍ରରେ ମାତା ସ୍କନ୍ଦ ମାତାଙ୍କୁ ଯଦି ସେମାନେ ପ୍ରାର୍ଥନା କରିବେ, ପାଇବେ। ଆଉ ସମସ୍ତଙ୍କୁ ଗୋଟେ କଥା, ଯେଉଁମାନେ ପୁତ୍ର ଆଶାରେ ମାତା ସ୍କନ୍ଦ ମାତାଙ୍କୁ ପ୍ରାର୍ଥନା କରିବେ, ତାର ଯେଉଁ ବିଧି, ଗୋଟେ ପାନରେ ଗୁଆ କୁଚେଇବେନି, ଗୋଟା ଗୁଆ ବି ଆପଣ ଦେଇପାରିବେ। ଗୋଟା ଗୁଆ, ଲବଙ୍ଗ ଆଉ ବିଭିନ୍ନ ଯେଉଁ ମସଲା ଦେବା କଥା ତାକୁ ଦେବେ। ସେ ପାନ, ଗୋଟା ପାନ ନେଇକି ଅର୍ପଣ କରିବେ ମାତାଙ୍କୁ। ଅର୍ପଣ କଲେ ଆପଣଙ୍କର ଯେଉଁ ଅଛି, ଯେଉଁ ମନସ୍କାମନା ଅଛି, ତା ପୂର୍ଣ୍ଣ ହେବ। ଆଉ ଯଦି ଲଡ଼ୁ, ଖସା ଲଡ଼ୁ, ଗୁଡ଼ରେ ହେଇଥିବା ଖସା ଲଡ଼ୁ, ଚିନିରେ ନୁହେଁ, ଗୁଡ଼ରେ ହେଇଥିବା ଖସା ଲଡ଼ୁ ଯଦି ମାଆଙ୍କୁ ପ୍ରସାଦ ହିସାବରେ ଦେବେ, ତାହେଲେ ଆପଣଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ସ୍କନ୍ଦଙ୍କ ଭଳିଆ ଆପଣଙ୍କୁ ଗୋଟେ ପୁତ୍ର ଲାଭ ହେବ, ଏଥିରେ କିଛି ସନ୍ଦେହ କରିବାର ନାହିଁ। ତେଣୁ ମାତା ସ୍କନ୍ଦ ମାତାଙ୍କୁ ଅନେକ ଅନେକ ପ୍ରଣାମ। ସେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଯେ ମାତୃତ୍ୱର ଯେଉଁ ଖୁସି ସେଇଟା ପ୍ରାପ୍ତି ହେଉ। ଖୁସିରେ ରୁହନ୍ତୁ ସମସ୍ତେ, ଭଲରେ ରୁହନ୍ତୁ, ସମସ୍ତ ଲୋକ ସୁଖିନୋ ଭବନ୍ତୁ, ସମସ୍ତ ଲୋକ